ସନ୍ଧ୍ୟା ସମୟ ହେଇସାରିଲାଣି, 5ଟା ଖଣ୍ଡେ ହେଇଗଲାଣି। ଯିବା ଟିକେ ସ୍କୁଲ ଆଡ଼େ, ଚାଲି ଚାଲି ଆସିବା। ଆମ ଆଶ୍ରମ ଟିକେ ଯିବା, ସେଠି ଟିକେ ବସିବା, ବସିକି ଆସିବା। ଆଉ ଚାଲନ୍ତୁ ବାହାରିବା।
ମୁଁ ଏବେ ଘରୁ ବାହାରିଲି। ତ ଏଇଟା ଆମ ବଡ଼ ବୋଉଙ୍କ ଘର ଡାହାଣ ପଟଟା। ତାଙ୍କର ଏବେ ଘର କାମ ହେବ, ସେଥିପାଇଁ ସବୁ ରଡ଼୍ ଫଡ଼ ଆସିଛି, ସବୁ ଗଦା ହେଇଛି। ଆଉ ଗୋଟେ ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ, ଗୋଟେ ଗଛ ଗାଡ଼ିରେ ଲୋଡ଼୍ କରାଯାଉଥିଲା, ତା ମୂଳଟା ତାକୁ ଜେସିବିରେ ତାଡ଼ିକି ପକେଇଛନ୍ତି ଉପରେ। ଜାଗାଟା ପ୍ଲେନ୍ କରାହେଇଛି, ତାଙ୍କ ନିଆଁ ତଡ଼ା ହେବ ବୋଲି ଚିହ୍ନ ଫିହ୍ନ ସବୁ ଦିଆହେଇଛି। ଘର କାମ କାଲିଠୁ ବୋଧେ ଷ୍ଟାର୍ଟ ହେଇଯିବ। ଆଉ ଏଇଟା ଆମ ଗାଁ ପୋଖରୀଟା, ପୁରା ପାହାଡ଼ ପାଖରେ ଆମ ଗାଁ। ସନ୍ଧ୍ୟାବେଳେ ଭାରି ବଢ଼ିଆ ଲାଗେ ଗାଁଟା ବୁଲାବୁଲି କରିବା ପାଇଁ। ଏଇଟା ଗୋଟେ ବଡ଼ ବର ଗଛଟା ଥିଲା, ଏଇଟା ପଡ଼ିଯାଇଛି ପାଣି ଭିତରକୁ, ଆଉ ତାକୁ କଟା ହେଇ କଢ଼ା ହେଇନି। ଚାଲ ଆଗକୁ ବଢ଼ିବା।
ଗୋଟେ ନିମ ଗଛଟା ଫୁଲ ହେଲାଣି। ରାସ୍ତାଟା ଆମର ଆମ ଆଶ୍ରମରେ ଯିଏ ଅଛନ୍ତି ଚାର୍ଜ, ଯିଏ ସାର୍ ଅଛନ୍ତି, ମାନେ ସେଇ ସାର୍ ହିଁ ସବୁ ଗଛ ଫଛ ସବୁ ଲଗେଇଛନ୍ତି ରାସ୍ତା କଡ଼ରେ। ଗାଁ ପାହାଡ଼ଟା। ପଳାଶ ଫୁଲ ସବୁ ଅଛି। ପିଲା ସବୁ ମ୍ୟାଚ୍ ଖେଳୁଛନ୍ତି ଏଠି।
ଆମ ଗାଁରେ ଯେଉଁ ଛୋଟ ଛୋଟ ପିଲା ସବୁ ଅଛନ୍ତି, ଏଇଠି ତାଙ୍କର ମ୍ୟାଚ୍ ଚଲେଇଛନ୍ତି ସନ୍ଧ୍ୟାବେଳେ, ଯେଉଁ ପ୍ରାକ୍ଟିସ୍ କରୁଛନ୍ତି ଏଠି ସବୁ। ଚାଲନ୍ତୁ ଟିକେ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା ଟିକେ ପାଖରୁ। ସେମାନେ କ୍ୟାମେରା ଦେଖିକି ସବୁ ହେଟା ହସା ହସି ହେଲେଣି, କହୁଛନ୍ତି ଭାଇ କ୍ୟାମେରାରେ ଆସିବୁ, କ୍ୟାମେରାରେ ଆସିବୁ। ଏ ଛୋଟ ଛୁଆଙ୍କୁ ବି ସବୁ ଜଣା। ମ୍ୟାଚ୍ ଚାଲିଛି ସବୁ ଡେଲି ସନ୍ଧ୍ୟାବେଳେ ଆମ ଗାଁ ପିଲାମାନେ ସବୁ ମ୍ୟାଚ୍ ଖେଳନ୍ତି ଏଠି। ଆଉ ଗୋଟେ ଭଲି ଖେଳ ବି ହୁଏ। ତ ଲାଷ୍ଟ ପାର୍ଟକୁ ଏଇଟା ଦେଖେଇବି। ଆକ୍ଚୁଆଲି ମୁଁ ଫେରିଲା ବେଳକୁ ସେଇଟା ସେଠିକି ଯିବି, ଫିଲ୍ଡ ଭଲି ଫିଲ୍ଡ ପାଖକୁ ରେକର୍ଡ଼ିଂ କରିବି। ବର୍ତ୍ତମାନ ଦେଖନ୍ତୁ ଏଠି କ୍ରିକେଟ୍ ଖେଳ ଚାଲିଛି, ଛୋଟ ଛୋଟ ଛୁଆ ସବୁ ଖେଳୁଛନ୍ତି।
ଏଠି ଯାଇକି ଛୁଆଙ୍କ ଖେଳ ଦେଖିଲେ ବାହାରିବା ଏଠୁ। ସୂର୍ଯ୍ୟ ଅସ୍ତ ହେଉଛନ୍ତି।
ଏଇଟା ଆମ ହାଇସ୍କୁଲ ପାଖରେ ମୁଁ ଗୋଟେ ଗଛଟା ଦେଖିଲି, ପୁରା ପତ୍ର ଝଡ଼ା ହେଇଯାଇଛି। ଏଇଟା ବୋଧେ ଓସ୍ତ ଗଛଟା କି କ'ଣ, ଏଇଥିପାଇଁ ଟିକେ ଏଠି ରହିଗଲି, ଟିକେ ତାର କ୍ଲିପ୍ ନେଉଥିଲି। ଚାଲନ୍ତୁ ଆଗକୁ ଯିବା। ଆଗରେ ଦେଖାଯାଉଛି ଆମ ହାଇସ୍କୁଲଟା, ଏଇଟା ପାଖକୁ ଯିବା ଦେଖିବା। ତ ଆକ୍ଚୁଆଲି ଏଇ ସ୍କୁଲ ପାଖରେ ଯେଉଁ ଫାଙ୍କା ଜାଗାଟା ଦେଖାଯାଉଛି, ଏଇଟା ଗୋଟେ ଗଡ଼ିଆଟେ। ଏଠି ବହୁତ ଇନସିଡେଣ୍ଟ ହେଇଛି ଆଗରୁ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ମୋ ଗୋଟେ ସାଙ୍ଗ ଗୋଟେ ଥର ସରସ୍ୱତୀ ପୂଜା ପରେ ସେ ଡିସ୍ ଭିତରେ ପଶିକି ଆ ଭିତରେ ପହଁରୁଥିଲା। ଗୋଟେ ମଜା ଚାଲିଥିଲା। ଆଉ ସାର୍ ଆସିକି ଯେଉଁ ମାଡ଼ ଘୋଷାରି ଘୋଷାରି ନେଇକି ଗଲେ ସ୍କୁଲ ଭିତରକୁ। ବହୁତ ସାରା ମେମୋରି ଅଛି ଏ ଜାଗା ଉପରେ। ଏଇ ଯେଉଁ ମନ୍ଦିରଟି ଆମ ସ୍କୁଲ ପାଖରେ ଅଛି, ତ ସମସ୍ତେ କୁହନ୍ତି ଯେ ଏକ୍ଜାମ୍ ପୂର୍ବରୁ ଏଠି ଯଦି ସାହି ଢାଳିବ ତାହେଲେ ଏକ୍ଜାମ୍ରେ ଭଲ ରେଜଲ୍ଟ ହୁଏ। ସମସ୍ତେ ଏଇଟା କରନ୍ତି, ଭୋଗରାଗ କରନ୍ତି। ଆମେ 10th ଯେତେବେଳେ ପରୀକ୍ଷା ଦେଇଥିଲୁ, ଏଇଠି ସାଙ୍ଗମାନେ ଆମେ ଗୋଟେ ଭୋଜି କରିଥିଲୁ, ଟିକେ ଅରୁଆ ଡାଲମା ଏମିତି ସବୁ ଆଇଟମ୍ କରିଥିଲୁ। କରିକି ଭଗବାନ ଗୋଟେ ଡାକିକି ଯାଇଥିଲୁ ଏକ୍ଜାମ୍ ଦେବା ପାଇଁ। ଆଉ ସେତେବେଳେ ଆମର ସେଣ୍ଟର ସବୁ ବାହାରେ ହେଉଥିଲା। ଆମର ମହିସାରା ସ୍କୁଲ ଅଛି, ଏଇଠୁ 15-20 କିଲୋମିଟର ବାଟ ହେବ, ସେଇଠି ପଡ଼ିଥିଲା ଆମ ସେଣ୍ଟର। ଏଇଟା ଆମ ସ୍କୁଲର ମେନ୍ ଗେଟ୍ଟା। ଆକ୍ଚୁଆଲି ସ୍କୁଲ ବହୁତ ଚେଞ୍ଜ ହେଇଗଲାଣି। 5ଟି ସ୍କୁଲ ହେଲା ପରେ ଏସବୁ ଜିନିଷ ସବୁ ହେଇଛି। ଭିତରେ ବହୁତ ଗୁଡ଼ିଏ ଗଛ ଫଛ ଲାଗିଛି। ଆମ ବେଳେ ଗଛ ଥିଲା, କିନ୍ତୁ ଏତେ ନଥିଲା, ଅଳ୍ପ କିଛି ଗଛ ଥିଲା। ଏବେ ବହୁତ ଗୁଡ଼ିଏ ଗଛ ଫଛ ସବୁ ଲାଗିଗଲାଣି। ଏଇଟା ହେଉଛି ସ୍କୁଲର ପୁରା କଡ଼ଟା। ଚାଲନ୍ତୁ ଭିତରେ ଯିବା। ଏଠି ସବୁ ଘର ଫର ବି ହେଇଗଲାଣି। ଆଗେ ଏସବୁ ଘର ଫର ଏଠି କିଛି ନଥିଲା, ଏବେ ସବୁ ହେଇଗଲାଣି, ଲୋକ ଆସିକି ରହିଲେଣି ବି। ତ ଆମେ ଯେତେବେଳେ ସ୍କୁଲରେ ଲୁଚିକି ଯାଉ, ଏଇପଟେ ପାଚେରୀଟା ଛୋଟ ଥିଲା, ଏଇପଟେ ଆମେ ଡେଇଁକି ବାହାରକୁ ପଳାଉ, ଯାଇକି ସେ ପାହାଡ଼ ଫାହାଡ଼ ଆଡ଼େ ବୁଲିବୁ। ବହୁତ ଛେଚା ବି ଖାଉ, ସାର୍ମାନେ ବହୁତ ବାଡ଼ାନ୍ତି। ତ ଯେଉଁ ଭୋଜି ଲାଷ୍ଟ ହେଇଥିଲା ବାପା କରିଥିଲେ, ଏଇଟା ସେଇ ଜାଗାଟା, ସେଇ ଆଶ୍ରମ। ଏଠି ସାର୍ ପାଣି କୁଣ୍ଡ ଗୋଟେ କରିଛନ୍ତି ଖରାଦିନେ ଗୋରୁ ଗାଈ ପିଇବା ପାଇଁ। ଫୁଲ ଗଛ ଗୁଡ଼ା ସବୁ ସାର୍ ପ୍ଲାଣ୍ଟେସନ୍ କରିଛନ୍ତି। ବହୁତ ବଢ଼ିଆ ଜାଗାଟା, ଶାନ୍ତ ପରିବେଶ, ତ ଭାରି ଭଲ ଲାଗେ। ଏଇଟା ସେ ଆମ ଆଶ୍ରମ, ଏଇଟା ଏଣ୍ଟ୍ରି ଜାଗାଟା, ତ ଏଣ୍ଟ୍ରିର ଗେଟ୍ ଏଇଟା। ଏଇନା ବୋଧେ ଭିତରେ କିଏ ଅଛନ୍ତି କି କ'ଣ କେଜାଣି, ସାର୍ ଅଛନ୍ତି ବୋଧେ। ତ ଏଇଟା ଆମ ସ୍କୁଲର ଫିଲ୍ଡଟା। ଚାଲନ୍ତୁ ସ୍କୁଲ ଫିଲ୍ଡ ଭିତରକୁ ଯିବା, ଗେଟ୍ ଖୋଲା ଅଛି।
ଆମ ସ୍କୁଲର ଏଇଟା ଫିଲ୍ଡଟା। ଏଇଠି ଆମେ ସବୁ ଆଗେ ମ୍ୟାଚ୍ ଫ୍ୟାଚ୍ ସବୁ ହୁଏ, ଆମେ ଏଇଠି ଖେଳା ଖେଳି କରୁ ସ୍କୁଲରେ ପଢ଼ିଲା ବେଳେ। ଆକ୍ଚୁଆଲି ଏଇ ପଛଟା ଆଗେ ଖୋଲା ଥିଲା, ଏଇ ବିଲ୍ଡିଂଟା ସବୁ ନୂଆ ହେଇଛି। ଏଇ ମଝି ଯେଉଁଟା ଲାଗିଛି ଗୋଟେ ଗେଟ୍, ତ ଏଇ ଜାଗାଟା ଆଗେ ଖୋଲା ଥିଲା, ଆମେ ଭିତରେ ଆସୁ, ଏଇଠି ଖେଳା ଖେଳି କରିକି ଯାଉ। ଏବେ ସବୁ ଗେଟ୍ ଫେଟ୍ ଲାଗି ଚାପି ପଡ଼ିଗଲାଣି। ସେତେବେଳେ ଏମିତି ପାଣି ଫାଣି ସପ୍ଲାଏ ହେଇନଥିଲା। ଏବେ ଯେଉଁ 5ଟି ରୂପାନ୍ତରଣ ହେଇଛି, ସେଇଥିରେ ବହୁତ ଡେଭଲପ୍ ହେଇଗଲାଣି ସ୍କୁଲଟା। ଭିତରେ ସବୁ ଗଛ ଫଛ ବି ଲାଗିଛି, ଆଗେ ଏତେ କିଛି ନଥିଲା ଏଠି। ୟା ପୁରା ଏକ୍ଜାକ୍ଟ ସାଇଡ଼୍ରେ ଆପଣମାନେ ଦେଖିଲେ, ସେଠି ରହିଲା ଆମ ଆଶ୍ରମ। ସେଇ ରହିଲା ଆମ ଆଶ୍ରମ। ଏଠି ଫ୍ରିରେ ଝିଅ ପିଲାଙ୍କ ପାଇଁ ସିଲେଇ ଶିଖାଯାଏ।
ମନୋଜ ସାର୍ ଏବେ ବହୁତ କିଛି କରିଛନ୍ତି। ଏ ଜାଗାଟା ଆଗେ କିଛି ନଥିଲା, ଏ ଜାଗାଟା ପୁରା ଡେଭଲପ୍ କରିଛନ୍ତି ମନୋଜ ସାର୍। ଦେଖନ୍ତୁ, ପାହାଡ଼ଟା ପୁରା କେତେ ପାଖରେ। ପଳାସ ଗଛ ଆଉ ସେ ବଡ଼ଟା ଯେଉଁଟା ଦେଖାଯାଉଛି ଶିମିଳି ଗଛଟା। ଆଗେ ଆମେ ସ୍କୁଲରେ ପଢ଼ିଲା ବେଳେ ଏଠିକି ଆସୁ, ଯଦି ଆମେ ଯେତେବେଳେ ସରସ୍ୱତୀ ପୂଜା ହୁଏ, ଆରେଞ୍ଜମେଣ୍ଟ ହୁଏ, ରାତିରେ ରହିବାକୁ ପଡ଼େ। ତ ସେଇଠି ଆମେ ରାତିରେ ଯେତେବେଳେ ରହୁ, ସବୁ ପିଲାମାନେ ଡରାନ୍ତି, କହିଲେ ଶିମିଳି ଗଛରୁ ଭୂତ ବାହାରୁଛି। ତ ବହୁତ ଗୁଡ଼ାଏ ମେମୋରି ଅଛି ଏ ଜାଗା ଉପରେ। ଏଠି ଆମେ ଆସିକି ବସୁ, ବହୁତ ସମୟ କ୍ଲାସ୍ ନ କରିକି ଲୁଚିକି ପଳେଇ ଆସିବୁ। ସେ ପାହାଡ଼ ଉପରେ ଗୋଟେ ଝରଣା ଥାଏ, ସେଇଠି ଯାଇକି ପାଣିରେ ଖେଳିବୁ। ଗଲା ପରେ ଯେଉଁ ମାଡ଼ କୁହନି, ସାର୍ମାନେ ଗୋଡ଼େଇ ଗୋଡ଼େଇ ପିଟନ୍ତି ଯେତେବେଳେ। ଗୋଟେ ଶିମିଳି ଗଛଟା, ସେ ପୋଲ ଉପରେ ଟିକେ ବସିବା, ତାପରେ ଘରକୁ ଯିବା। ଏ ସାଇଡ଼୍ରେ ଯେତେ ସବୁ ଗଛ ଲାଗିଛି, ଏସବୁ ଗଛ ଗୁଡ଼ା ସବୁ ମନୋଜ ସାର୍ ପ୍ଲାଣ୍ଟେସନ୍ କରିଛନ୍ତି। ଏଇଟା ରହିଲା ପାହାଡ଼ ଉପରେ ଗାଁଟା। ସେଇ ମଝିରେ ଯେଉଁ ଗଛ ଦେଖାଯାଉଛି, ବଡ଼ ବଡ଼ ଗଛ ଗୁଡ଼ା, ସେଇଟା କଇଥ ଗଛ। ସେଇଠି କଇଥ ଖାଇବା ପାଇଁ ବହୁତ ମାଡ଼ଗୋଳ ହେଇଛି। ସେଠି ଫୋପାଡ଼ ଫୋପାଡ଼ିବୁ, ପିଲାଙ୍କ ମୁଣ୍ଡରେ ପଡ଼ିବ, ଖଣ୍ଡିଆ ଖପରା, ସ୍କୁଲରେ ମାଡ଼, ଘରକୁ କମ୍ପ୍ଲେନ୍ ଯିବ। ବହୁତ ଏଇଠି ହେଇଛି ଗଣ୍ଡଗୋଳ। ପିଲା ବି ଡରାନ୍ତି ସବୁ ରାତିରେ, ଏଠି ଭୂତ ବାହାରେ। ଏଇଟା ହେଲା ଆମ ରାଜାଙ୍କର ଗେଷ୍ଟ ହାଉସଟା। ରାଜାଙ୍କର ଉପରେ ଘର ଅଛି, ସେ ଘର କିନ୍ତୁ ଏବେ ରହିଲା ଭଳିଆ କଣ୍ଡିସନ୍ ନାହିଁ, ଭାଙ୍ଗି ଭୁଙ୍ଗା ଗଲେଣି। ରାଜା ଏଇଟା ଗୋଟେ ଗେଷ୍ଟ ହାଉସ୍ କରିଛନ୍ତି ଏଇଠି। ମଝିରେ ମଝିରେ ସେ ଆସିଲେ ଏଇଠି ରୁହନ୍ତି। ଲୋକାଲ ଲୋକ ଯିଏ ଅଛନ୍ତି ତାଙ୍କର, ଯେଉଁଟା ଆମେ ରଇତ ବୋଲି କୁହନ୍ତି, ଯେଉଁମାନେ ତାଙ୍କର କାମ ଫାମ କରନ୍ତି, ଜମି ଫମି ତାଙ୍କର ସବୁ ଚାଷ କରନ୍ତି, ସେମାନେ ସବୁ ଆସନ୍ତି ଏଠି, ମିଟିଂ ଫିଟିଂ ହୁଏ। ଭିତରେ ଗୋଟେ ପୋଖରୀ ଅଛି, ମାଛ ଚାଷ ବି ତା ଭିତରେ ହେଉଛି। କେୟାର ଟେକର ଅଛନ୍ତି, ରଖିଛନ୍ତି। କିନ୍ତୁ ଘର ଗୁଡ଼ା ବହୁତ ଦିନ ହେଲା କଲର୍ ଫଲର୍ ହେଇନି। ଏଇଠି ରାଜା ଆସିଲେ ରୁହନ୍ତି। ଦେଖନ୍ତୁ, ଜାଗାଟା ପୁରା ପାହାଡ଼ ପାଖଟା ଆମ ଗାଁ। ଆଉ ଯିବାନି ସିଆଡ଼େ, ରିଟର୍ନ ପଳେଇବା। କିନ୍ତୁ ପୁରା ଆଶ୍ରମଟା ଏଇଟା, ଏ ଯେଉଁ ୱାଲ୍ଟା ଦେଖାଯାଉଛି, ଏଇଟା ପୁରା ଆଶ୍ରମର ୱାଲ୍। ଯିବା ଘରକୁ ବାହାରିବା। ଦେଖନ୍ତୁ ଶିମିଳି ଗଛଟା, ଫୁଲ ସବୁ ଫୁଟିଛି। ଏ ତଳେ ପଡ଼ିଛି ସବୁ ଶିମିଳି ଫୁଲ କେତେ। ଏଇଟା ଗୋଟେ ଫୁଲଟା ପଡ଼ିଛି। ଚାଲନ୍ତୁ, ଏବେ ଘରକୁ ରିଟର୍ନ ଯିବା। ଆଉ ବେଶୀ ଲେଟ୍ ଯାଏଁ ରହିବାନି ଏପଟେ, ପଳେଇବା ଘରକୁ। ଆଉ ଦେଖନ୍ତୁ ଆଶ୍ରମର ଭିତରଟା। ଏ ଯେଉଁ ୟୁକାଲିପଟାସ୍ ଗଛ ଗୁଡ଼ା ଅଛି, ଏ ବହୁତ ପୁରୁଣା ଗଛ। ମୋର ମନେ, ଯେତେବେଳେ ମୁଁ 4-5 ବର୍ଷ ବୟସର ହେଇଥିଲି, ଫାର୍ଷ୍ଟ ଟାଇମ୍ ଗାଁକୁ ଆସିଲି, ସେତେବେଳଠୁ ଏ ଗଛ ସବୁ ଅଛି। ମାନେ ବହୁତ ପୁରୁଣା ଗଛ। ଆଉ ଏଇସବୁ ଯେଉଁଗୁଡ଼ା ଛୋଟ ଛୋଟ ଗଛ ଗୋଟେ ଲାଗିଛି, ଜାମୁକୋଳି ଗଛ, ଏଇସବୁ ଗୁଡ଼ା ନୂଆ ପ୍ଲାଣ୍ଟେସନ୍ କରିଛନ୍ତି ମନୋଜ ସାର୍। ଏଇଟା ଗୋଟେ ସ୍କୁଲ ହେଇଛି, ବଳରାମପୁର ପବ୍ଲିକ ସ୍କୁଲ, ଛୋଟ ଛୁଆଙ୍କର ପ୍ଲେ ସ୍କୁଲଟା। ଆଉ ଏଇଟା ଆମର ଏନ୍ଏଚ୍ଟା ପୁରା ପାଖଟା। ଆକ୍ଚୁଆଲି ଆମ କମ୍ୟୁନିକେସନ୍ ପାଇଁ ବହୁତ ଭଲ, କାହିଁକିନା ଏଇଠୁ ଆମକୁ ସବୁ ପ୍ରକାର ବସ୍, କଟକ ଭୁବନେଶ୍ୱର ସବୁବେଳେ ଏଇଠି ବସ୍ ଆଭେଲେବୁଲ୍। କେବଳ ଏପଟେ ଆମର ଟ୍ରେନ୍ର କିଛି ନାହିଁ, ନହେଲେ ବସ୍ ପାଇଁ ଆମକୁ ସବୁଠୁ ଭଲ। ଆଉ ଏଇଟା ଯେହେତୁ ଏନ୍ଏଚ୍ଟା, ପୁରା ଆରାମରେ ଏଇଠି ତୁମେ ପଳେଇଲେ ଚଣ୍ଡିଖୋଲ, ଚଣ୍ଡିଖୋଲରୁ କଟକ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ କଟକ ପହଞ୍ଚିଯିବ ଆରାମରେ। ସ୍କୁଲଟା ପିଲାଙ୍କ ପାଇଁ ଦୋଳି ଫୋଳି ସବୁ ଲାଗିଛି। ଏଟା ଜାମୁକୋଳି ଗଛଟା ଏଇଟା, ବାକି ସବୁ ତ ୟୁକାଲିପଟାସ୍ ଗଛ। ଏଇଟା ମେନ୍ ଲାଇନ୍ଟା ଏଇଠି କ୍ରସ୍ କରିଛି। ମୁଁ ଆଉ ବେଶୀ ବାଟ ଯାଉନି ଆଜି, ଆଉ ଟିକେ ଇଭିନିଂ ହେଇ ଆସିଲାଣି, ତ ଏଇଠୁ ଆମେ ଫେରିଯିବା ରିଟର୍ନ। ଦେଖନ୍ତୁ, ଏଇ ଯେଉଁ ପାହାଡ଼ଟା ଦେଖାହେଉଛି, ପାହାଡ଼ର ଏକ୍ଜାକ୍ଟ କଡ଼ରେ ଆମ ଗାଁଟା। ପୁରା ଏରିଆଟା ଟିକେ ଦେଖିଦିଅନ୍ତୁ। ଏଇ ଗାଁରେ ଅନୁଭୂତି ପୁରା ଅଲଗା ପ୍ରକାର। ଯେ ଗାଁରେ ରହିଛନ୍ତି, ମାନେ ଗାଁରେ ବଢ଼ିଛନ୍ତି, କେବଳ ସେମାନେ ଜାଣିପାରିବେ। ଆରାମ ଭାଇ, ପୁରା ଶାନ୍ତ ପରିବେଶ। ଚଢ଼େଇମାନେ ସବୁ ଫେରୁଛନ୍ତି ତାଙ୍କ ବସାକୁ। ସନ୍ଧ୍ୟା ସମୟ ହେଇଗଲାଣି, ଆମେ ବି ଫେରିଯିବା ଆମ ଘରକୁ। ଏଇ ଯେଉଁ ବଡ଼ ନିମ ଗଛଟା, ଇଏ ବି ଗୋଟେ ବହୁତ ପୁରୁଣା ଗଛ। ଦେଖ, ସେ ଭିତରେ ଯେଉଁ ଗଛଟା ଦେଖାଯାଉଛି, ସେ ଗୋଟେ ଆମ୍ବ ଗଛଟା। ଏଇ ଦୁଇଟା ଗଛ ମାନେ ଆମେ ଜନ୍ମ ହେବାର ବହୁତ ଆଗରୁ। ଏଇଟା ଆକ୍ଚୁଆଲି ଆମର ଯେଉଁ ଭାଇମାନେ ଅଛନ୍ତି ମୋଠୁ, ଯେଉଁମାନେ କି 15 ବର୍ଷ 17 ବର୍ଷ ବଡ଼, ଯେଉଁମାନେ ବଡ଼ବାପାଙ୍କ ପୁଅମାନେ, ତ ସେମାନେ ବି ତାଙ୍କ ଛୋଟବେଳୁ ଏ ଗଛକୁ ଦେଖୁଛନ୍ତି। ତ ଇଏ କହିବାକୁ ଗଲେ ଆମ ଗାଁର ଇଏ ଗୋଟେ ମୂକସାକ୍ଷୀ। ଆଉ ଏ ଗଛଟା ଆକ୍ଚୁଆଲି ଅଧା କଟା ହେଇଯାଇଛି, ଏ ରାସ୍ତା କାମ ବେଳେ ଅଧା କାଟିଛନ୍ତି, ବାକି ଅଧାଟା ଅଛି। ଆଉ ମୋ ସାହିରୁ ବହୁତ ଜଣ ପିଲା ସବୁ ଯାଇଥିଲେ ଚାଲିବା ପାଇଁ, ସେସବୁ ଚାଲିଚାଲି ଆଗରେ ପଳାଉଛନ୍ତି।
ମୁଁ ଗାଁ ଭିତରକୁ ପଳେଇ ଆସିଲିଣି। ଏଇଟା ଆମ ଘର ପାଖରେ। ଆମ ଘର ପାଖରେ ଅଛି ଯେ LP ସ୍କୁଲଟା। LP school କଡ଼ରେ ଏଇ ଫିଲ୍ଡଟା ଆମର ସବୁ ଭଲି ଖେଳ ହୁଏ। ଆଗରୁ ବହୁତ ବଡ଼ ବଡ଼ ପିଲା ଆସନ୍ତି ଖେଳିବା ପାଇଁ।
ଏବେ ଯେଉଁ ମାନେ ମିଡ଼ିଲ୍ ଏଜ୍ର ଯେଉଁ ପିଲାମାନେ ଅଛନ୍ତି, ସେମାନେ ସବୁ ଖେଳୁଛନ୍ତି ଆଉ ଭଲ ଖେଳୁଛନ୍ତି ପିଲା ଗୁଡ଼ା, ଭଲ ଖେଳୁଛନ୍ତି। ଏଇ ପିଲାଟା ବଢ଼ିଆ ଖେଳୁଛି। ଭିଡ଼ିଓଟାକୁ ମୁଁ ଏଇଠି ଆକ୍ଚୁଆଲି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବ। Thank you.